କାକଟପୁର ବ୍ଲକ ଅନ୍ତର୍ଗତ କୁଣ୍ଢେଇ ପଞ୍ଚାୟତ ପାଟପୁର ଗ୍ରାମର ଢିଅ ସାହିରେ 1 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏକ ରାସ୍ତା ମରାମତି କାମ ଅତ୍ୟନ୍ତ ନିମ୍ନମାନର ଓ ଅଧାପନ୍ତରିଆ କଂକ୍ରିଟ ରାସ୍ତା ନିର୍ମାଣ କରି ଅର୍ଥ ହରିଲୁଟ ହୋଇଥିବା ଜାଣିବାକୁ ପାଇଥିଲେ। ପରେ ଗ୍ରାମବାସୀମାନେ ବିଡିଓ ଓ ଅନ୍ୟାନ୍ୟ ଅଧିକାରୀମାନଙ୍କୁ ଅବଗତ କରାଇଥିଲେ। ପଞ୍ଚଦଶ ଅର୍ଥ କମିଶନ 2025-26 ଅନୁଯାୟୀ ରାସ୍ତା କାମ ଉକ୍ତ ଗ୍ରାମର କୈଳାସ ରାଉତ ଘରଠାରୁ ନରେନ୍ଦ୍ର ରାଉତଙ୍କ ଘର ପର୍ଯ୍ୟନ୍ତ ଥିବା କଂକ୍ରିଟ ରାସ୍ତାର ମରାମତି ପାଇଁ 1 ଲକ୍ଷ ଟଙ୍କା ଉଦ୍ଦିଷ୍ଟ ଥିଲା। କିନ୍ତୁ ସରପଞ୍ଚ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଓ କନିଷ୍ଠ ଯନ୍ତ୍ରୀଙ୍କର ମିଳିତ ସଲାସୁତୁରାରେ ରାସ୍ତା କାମ ଅଧା କରି ଫାଇନାଲ ବିଲ୍ ନେଇଯାଇଛନ୍ତି, ଯାହାଫଳରେ ଅନିୟମିତତା ଓ ଚଞ୍ଚକତା କରି ନିର୍ବାହୀ ଅଧିକାରୀ ସଦାନନ୍ଦ ବେହେରା ଓ ବ୍ଲକ କନିଷ୍ଠ ଯନ୍ତ୍ରୀ ରାଜେଶ ମହାନ୍ତି ଏହି ଅର୍ଥ ହଡ଼ପ କରିଛନ୍ତି। ପୁଣି ସରପଞ୍ଚଙ୍କର ସ୍ୱାମୀ ଏହି କାମ କରୁଥିବା ବେଳେ ତାଙ୍କ ନିଜ ଘର ସମ୍ମୁଖରେ କେବଳ କିଛି ବାଟ କମ୍ ଉଚ୍ଚତାର କଂକ୍ରିଟ କରି ଅଧା କାମ କରି ସମ୍ପୂର୍ଣ୍ଣ ବିଲ୍ ଲୁଟି ନେଇଛନ୍ତି। ଏନେଇ ସ୍ଥାନୀୟ ଲୋକମାନେ ଅଭିଯୋଗ ପରେ ଯନ୍ତ୍ରୀ ଓ ନିର୍ବାହୀ ଅଧିକାରୀ ମାପଚୁପ କରି ଫେରିଥିଲେ। କମ୍ କାମ ଜାଣିବା ପରେ ସରପଞ୍ଚଙ୍କ ସହଯୋଗୀଙ୍କ ଦ୍ୱାରା ଶନିବାର ବାକି କାମ କରିବାକୁ ପ୍ରୟାସ କରୁଥିବା ବେଳେ ଗ୍ରାମବାସୀମାନେ କାମ ବନ୍ଦ କରିଥିଲେ। ଚଞ୍ଚକତା କରି ଅର୍ଥ ହରିଲୁଟ ପରେ ଭିଜିଲାନ୍ସ ତଦନ୍ତ ଭୟରେ କାମ କରୁଥିବାରୁ ଗ୍ରାମବାସୀମାନେ କରାଇ ଦେଇନଥିଲେ। ଏନେଇ ଗ୍ରାମବାସୀ କାକଟପୁର ଥାନାରେ ଲିଖିତ ଅଭିଯୋଗ କରିବା ସହିତ କାକଟପୁର ବିଡିଓ, ଜିଲ୍ଲାପାଳ, ଭିଜିଲାନ୍ସ ଓ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କରିଛନ୍ତି।
ଆମ ଗାଁରେ ଗତ 25 ତାରିଖ, 26 ତାରିଖରେ ଯେ ବର୍ତ୍ତମାନ ପ୍ରେଜେଣ୍ଟର ସରପଞ୍ଚ ଅଛନ୍ତି ସମ ରାଉତ ଲେଡ଼ିଜ୍, ସେ ଗୋଟେ ଲକ୍ଷେ ଟଙ୍କାର କାମ ଗତ 25 ତାରିଖରେ ବିନା ଆସିଷ୍ଟାଣ୍ଟ ଇଞ୍ଜିନିୟର ଦସ୍ତଖତରେ ବିଲ୍ ପେମେଣ୍ଟ କରିଛନ୍ତି। ସଦାନନ୍ଦ ବେହେରା ପିଓଙ୍କ ନାଁରେ କାମ ଅଛି। ପିଓ ତାକୁ ପେମେଣ୍ଟ କରିସାରିଲା ପରେ ଆମେ ଗତ 2 ଦିନ ତଳେ ଅନଲାଇନ୍ରେ ଦେଖିଲୁ ଯେ ବିଲ୍ ପେମେଣ୍ଟ ହେଇଛି। ବିଲ୍ ପେମେଣ୍ଟ ପରେ ଆମେ ଯେତେବେଳେ ଦେଖିଲୁ, ସେଇଟାକୁ ମେଜରମେଣ୍ଟ ତାର ବାହାର କଲୁ। ମେଜରମେଣ୍ଟରେ 190 କ୍ୟୁବିକ୍ ଫୁଟ୍ ଯାହା ଯାହା ଅଛି ତାକୁ ଅନଲାଇନ୍ରେ ଆମେ ପକେଇଛୁ, ଏ ଟୁ ଜେଡ୍ ସବୁ ପକେଇଛୁ। ଆଜି ସେ ତାକୁ ତରବରିଆ ଭାବେ, କାଲି ଯେତେବେଳେ ଜାଣିଲେ, ଆଜି ତରବରିଆ ଭାବେ ତାକୁ ରୋଡ଼ କରିବା ପାଇଁ ସେ ଚାହୁଁଥିଲେ। ତାକୁ ଗ୍ରାମବାସୀ ସମସ୍ତଙ୍କ ତରଫରୁ ସମସ୍ତେ ବିରୋଧ କରୁଛନ୍ତି ଯେ ଆଗ ଭିଜିଲାନ୍ସ ତଦନ୍ତ ସରୁ, ଯାହା କାର୍ଯ୍ୟାନୁଷ୍ଠାନ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେଇସାରୁ। ଯେଉଁ ଜେଇ ଆଉ ଯେଉଁ ପିଓ ଏମାନେ କାମ କରୁଛନ୍ତି, ବିନା କାହାକୁ ଇଏ କରି କାମ କରୁଛନ୍ତି, ବିନା ପଚାରି ନ ପଚାରି ତା ବିଲ୍ କେମିତି କଲେ, କେଉଁ ଟାଇପ୍ର ସେ କାମ କରୁଛନ୍ତି, ସରିଲା ପରେ ତାପରେ କାର୍ଯ୍ୟ ସେ ଯେମିତି କରିବା କଥା ସେମିତି କାର୍ଯ୍ୟ।
9 ନମ୍ବର କାମ ହେଇଛି 60 ଫୁଟ, ତାର ଖାଲି ଚିପ୍ସ ଢଳେଇ କରିକିରି ତାର ବର୍ତ୍ତମାନ ପାଇଁ ଲକ୍ଷେ ଟଙ୍କା ବିଲ୍ କରିଛନ୍ତି। ଏଇଟା ଅନଲାଇନ୍ରୁ ଜଣାପଡ଼ୁଛି। 100 ଫୁଟ ହେବା କଥା, 60 ଫୁଟ କରିଛନ୍ତି। ଏଇଟା ସରପଞ୍ଚ ବ୍ୟକ୍ତିଗତ ତାର କରିଛନ୍ତି ଆଣିକିରି ସରପଞ୍ଚ ପଇସା ପଞ୍ଚାୟତ। ବର୍ତ୍ତମାନ ପାଇଁ ରୋଡ଼ କରିଛନ୍ତି ଯେତିକି ହେବା କଥା, କୈଳାସ ରାଉତ ଘରଠାରୁ ନରେନ୍ଦ୍ର ରାଉତ ଯାଏ ଘର ହେବା ଯାଏ ଓନ୍ଲି ତାଙ୍କରି ଘର ସାମ୍ନାଟା କରିକିରି ତାର 60 ଫୁଟ ରୋଡ଼ କରିକିରି ତାର ନେଇଛନ୍ତି, ଲକ୍ଷେ ଟଙ୍କାର ବିଲ୍ ନେଇଛନ୍ତି। 2 ଇଞ୍ଚ ଢଳେଇ କରିଛନ୍ତି, ଖାଲି ଚିପ୍ସ। ଏର ଅଭିଯୋଗ ଗ୍ରାମର ସେମାନେ ଆମେ ଆସିକିରି ବନ୍ଦ କରିଛୁ କାମଟାକୁ। କାମ ବିଲ୍ ହେଇଯାଇଛି, ପଇସା ବି ମିଳିଗଲାଣି ତାଙ୍କୁ।
ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।